କାନ୍ଦିଛନ୍ତି, ପ୍ରଭୁଙ୍କ ପାଖରେ କ୍ଷମା ମାଗିଛନ୍ତି?
ପ୍ରଭୁ ତା ପୂର୍ବରୁ ମୋତେ କନ୍ଦେଇଛନ୍ତି।
କ'ଣ ଥିଲା?
ଭଗବାନଙ୍କ ସହିତ ଗୋଟେ ବିଚିତ୍ର, ମାନେ ବହୁତ କଥା ମୁଁ ଭାବିଛି ଯାହାକି ଶୀଘ୍ର ଘଟିଯାଇଛି ସେସବୁ ଘଟଣା। ଆଉ ସେସବୁ କଥା କହିହେବନି, ସେସବୁ ଗୋଟେ ଅନୁଭବର କଥା। ଆଉ ମହାପ୍ରଭୁଙ୍କ ସହିତ ବହୁତ ଅନୁଭୂତି ଅଛି ତାଙ୍କ ସହିତ। ସେ ଗୋଟେ ଗେମ୍ ଖେଳୁଛନ୍ତି, ଯେଉଁ ଗେମ୍ଟା କି ବର୍ତ୍ତମାନ ଆସି ଆପଣମାନଙ୍କର ଟିଭି ମିଡ଼ିଆ ଯେତେବେଳେ ଆମର 3-4 ବର୍ଷ ତଳେ ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରୁଥିଲା ନାଟକ ଆଖି ତୋର ଲୁହ ମୋର ରଙ୍ଗ ଲଗେଇଛି ରଙ୍ଗନାଗରୀ, ସେ ସମୟରେ ମୁଁ ବହୁତ ମିଡ଼ିଆ ଭାଇମାନଙ୍କୁ ମାନେ ଅଟକେଇଥିଲି ଯେ ମୁଁ ସେମାନଙ୍କ ସହିତ ସାକ୍ଷାତକାର ଦେବା ପାଇଁ ଚାହୁଁନଥିଲି।
ଆଜ୍ଞା ଆଜ୍ଞା
କାହିଁକି ନା ମୋତେ ଟିକେ କାହିଁ ଭଲ ଲାଗିଲାନି, ମୋତେ ଗୋଟେ ପ୍ରହସନ ଭଳି ଲାଗିଲା ଏଇ ମିଡ଼ିଆ। ଆଜିର ମିଡ଼ିଆରେ ଭଲ ଜଣେ ଯେ କରୁଛି ତାକୁ ବେଶୀ ବଜାଉନାହାନ୍ତି।
ନାଇଁ, ଭଲ ଖରାପ ଉଭୟ ଦେଖାଯାଉଛି।
ଉଭୟ ଦେଖାଯାଉଛି, କିନ୍ତୁ ମେଜରିଟି ରହୁଛି ଖରାପ ଉପରେ। ଭିଉଅର୍ସ ବଢୁଛନ୍ତି ଖରାପରେ। ଜଣେ ଜଣଙ୍କ ଉପରକୁ ଚେୟାର ମାଡ଼ କରିବ, ଗୋଟେ ଅଭିନେତା ଉପରକୁ ଚେୟାର ମାଡ଼ ହବାଟା କ'ଣ ଠିକ? ଆମେ ଅଭିନୟ କରୁଛେ।
ତାକୁ ଆପଣ ପ୍ରଶଂସା ଭାବେ ନିଅନ୍ତି ନା ତାକୁ ଆପଣ କ୍ରିଟିସିଜମ ଭାବେ ଦେଖନ୍ତି ଯେତେବେଳେ ଜଣେ
ତାକୁ ମୁଁ ଡେକରମ ବୋଲି ଭାବେ। ଡେକରମ ଭାବେ।
ଆଚ୍ଛା, ଆପଣ ଅଭିନୟ ସେମିତି କରୁଛନ୍ତି ବୋଲିକି ଆପଣଙ୍କ ଉପରକୁ ଚେୟାର ଫୋପାଡୁଛନ୍ତି ଦର୍ଶକ, ଆପଣଙ୍କ ଅଭିନୟକୁ ସେଇଟା ଆପଣ କେମିତି ରେଟିଂ କରିବେ?
ଯଦି ତାହେଲେ ଚେୟାର ପକେଇଲେ ଭଲ ଲାଗୁଛି, ତାହେଲେ ତାକୁ ନେଇକରି ବିବାଦ କାହିଁ ଉଠୁଛି?